Chemistry Panda welcomes to you.
Hello student, welcome back to my channel Chemistry Panda. ଆଜି ଆମେ ଡିସ୍କସନ କରିବା ଟ୍ରାନଜିସନ ଏଲିମେଣ୍ଟସ୍ ମାନେ କାହିଁକି କମ୍ପ୍ଲେକ୍ସ ଫର୍ମେସନ କରନ୍ତି, why transition elements form complex. So video start କରିବା ପୂର୍ବରୁ ତମକୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ଯେତେ ପାରୁଛ ମୋର ଟୁ ମୋର ସେୟାର କର, ଲାଇକ୍ କର, ସବସ୍କ୍ରାଇବ କରିବାକୁ ବି ଭୁଲନି। ମତେ ମୋ ଜର୍ଣ୍ଣିରେ ଟିକେ ସପୋର୍ଟ କର, ତମମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହଁ। ସୋ ଆଉ ବୋର୍ କରିବିନି, ଲେକ୍ଚର ଷ୍ଟାର୍ଟ କରିବି। ସୋ ଆମେ ଦେଖିବା formation of complex compound. So transition elements ଆମେ ଡିସ୍କସନ କରୁଛେ ଟ୍ରାନଜିସନ ଏଲିମେଣ୍ଟସ୍ ବିଷୟରେ। ସୋ ଟ୍ରାନଜିସନ ଏଲିମେଣ୍ଟସ୍ ଆମର ଯୋଉମାନେ ରହିଲେ ସେମାନେ କାହିଁକି କମ୍ପ୍ଲେକ୍ସ ଫର୍ମ କରିବେ। ସୋ ଏ କମ୍ପ୍ଲେକ୍ସ କହିବା ଭିତରୁ ଫାର୍ଷ୍ଟ ମୁଁ ତମକୁ ଗୋଟେ ଜିନିଷ ବୁଝାଉଛି। ଏ ଜିନିଷ ତମକୁ କୋର୍ଡିନେସନ କେମିଷ୍ଟ୍ରିରେ ବି ମୁଁ ବୁଝେଇ ସାରିଛି, କେମିତି କମ୍ପ୍ଲେକ୍ସ ଫର୍ମ ହୁଏ, କଣ କଣ ଦରକାର, ଆଉ ପୁରା ଡିଟେଲ୍ସ କହିଛି। ଠିକ ଅଛି, ଆଉ ଥରେ ବି କହୁଛି। ଗୋଟେ ଏକ୍ଜାମ୍ପଲ ନେଲି K4FeCN6। ଦେଖ, ହଁ, ଏଇଟା ହଉଛି ଗୋଟେ ଫାର୍ଷ୍ଟ କମ୍ପାଉଣ୍ଡ ବା ଏଇଟା ଆମର ଫାର୍ଷ୍ଟ କମ୍ପ୍ଲେକ୍ସ ଯୋଉଟା କି ଲ୍ୟାବରେ ସିନ୍ଥେସିସ୍ ହେଇଥିଲା। ଦେଖ, ଏଇ ଯୋଉ କମ୍ପ୍ଲେକ୍ସ ରହିଲା ଏଠି ଏ ଆଇରନଟା central metal atom, yes or no, ବା ସେଣ୍ଟ୍ରାଲ ମେଟାଲ ଆୟନ୍ସ ବି କହ, central metal atom or central metal ion। ଇଏ ହେଲା ଲିଗାଣ୍ଡସ୍, ଆକୁ ମୁଁ କହୁଥିଲି ଲିଗାଣ୍ଡସ୍। ସୋ ୟାକୁ ମୁଁ କହୁଥିଲି କାଉଣ୍ଟର ଆୟନ, କାଉଣ୍ଟର ଆୟନ୍ସ। ସୋ ଏତିକି ଜିନିଷ ଜାଣିଛ। ତାହେଲେ ଏ କମ୍ପ୍ଲେକ୍ସ ର ମୁଁ ଯଦି କହିବି ଏ କମ୍ପ୍ଲେକ୍ସ ଆନାୟନିକ ଅର କାଟାୟନିକ, ଓବିୟସଲି ତମେ କହିବ ଦେଖ କାଉଣ୍ଟର ଆୟନ ଏଠି ପଜିଟିଭ ଅଛି ମାନେ ଏ ବ୍ରାକେଟ ଭିତର ପାର୍ଟ ନେଗେଟିଭ ହବ, ଓବିୟସଲି ହବ। ତା ମାନେ ଯଦି ଗୋଟେ ମୁଁ ଆଉ ଗୋଟେ ଲେଖିଥିବି Cl3, ସେଇ କମ୍ପାଉଣ୍ଡ FeCN6। Show ଏଠି +3 ହବ, କାହିଁକି ନା ଇଏ -3। ଏଇଟା କଣ କହିବି, ଏଇଟା ହେଇଗଲା ତମର କାଟାୟନିକ, ଏଇଟା ହେଇଗଲା ଆନାୟନିକ। ଯାହା ବି ହଉ, କାଟାୟନିକ ହଉ ଆନାୟନିକ ହଉ, କମ୍ପ୍ଲେକ୍ସ ଫର୍ମେସନ କରିବା ପାଇଁ କଣ ଦରକାର? ମଷ୍ଟ ହାଭ ଏ ଗୋଟେ ସେଣ୍ଟ୍ରାଲ ମେଟାଲ ଆଟମ ରହିବା ଦରକାର, ଗୋଟେ ଲିଗାଣ୍ଡସ୍ ବି ରହିବା ଦରକାର। ଏଇ ଯୋଉ ଲିଗାଣ୍ଡସ୍ ରହିବ, ସେ ଯୋଉ ତାର ଯୋଉ ନମ୍ବରଟା, ଏଇ ଯୋଉ ନମ୍ବର, ଏ ନମ୍ବର କାହା ଉପରେ ଡିପେଣ୍ଡ କରିବ ନା ଡିପେଣ୍ଡ କରିବ ତମର। ଦେଖ, ଆମର ଯୋଉ ଡି ବ୍ଲକ୍ସ ଏଲିମେଣ୍ଟସ କଥା ପଡୁଛେ, ଡି ର ପାଞ୍ଚଟା ଅର୍ବିଟାଲ୍ସ ଅଛନ୍ତି। ଯୋଉ ପାଞ୍ଚଟା ଅର୍ବିଟାଲ୍ସ ରହିଲେ, ଏଇ ଯୋଉ ଛଅଟା ଆସିବ, ଛଅଟା ଆସିବା ପାଇଁ ଛଅଟା ଲିଗାଣ୍ଡସ୍, ଛଅଟା ଲିଗାଣ୍ଡସ୍ ଆସିବା ପାଇଁ ଆମର ଛଅଟା ଖାଲି ଡବା ଦରକାର। ଯଦି ଖାଲି ଡବା ନଥିବ ତାହେଲେ ମୁଁ ତାକୁ ଆଣି କୋଉଠି ବସେଇବି? ମୁଁ କୋଉଠି ବସେଇବି? ମୋ ଘରେ ବସେଇ ପାରିବି କି? ମୋ ଘରେ ବସେଇ ପାରିବିନି। ସୋ ତାଙ୍କୁ ଖାଲି ତମେ ଡବା ଦବାକୁ ପଡିବ, ଖାଲି ଡବା ତମକୁ ଦବାକୁ ପଡିବ। ସୋ ଏଇ ଯୋଉ ଖାଲି ଡବା ଦରକାର ପାଇଁ ଗୋଟେ ଜିନିଷ ହେଲା ଖାଲି ଡବା ଦରକାର, ଓବିୟସଲି ତମେ କହିବ ଖାଲି ଡବା ଦରକାର। ଆଉ ଗୋଟେ ହେଲା ମେଟାଲ୍ସ ରହିବା ଦରକାର, ଲିଗାଣ୍ଡସ୍ ବି ରହିବା ଦରକାର। ଲିଗାଣ୍ଡସ୍ କଣ କରିବ ନା ତା ପାଖରେ ଥିବା ଯୋଉ ଲୋନ୍ ପେୟାର ଅଫ ଇଲେକ୍ଟ୍ରନ କୁ କାହାକୁ ଦବ ନା ମେଟାଲ୍ସ କୁ ଦେଲେ ହିଁ ଆମେ କମ୍ପ୍ଲେକ୍ସ ଫର୍ମେସନ କରିପାରିବା। ଯଦି ନ ଦବ, ଇଏ ଯଦି ତାର ଲୋନ୍ ପେୟାର କୁ ମେଟାଲ୍ସ କୁ ଦବନି, ତାହେଲେ କୋଅର୍ଡିନେଟ ବଣ୍ଡ ଏଠି ହବନି। କାହିଁକି ହବନି ନା ତାର ଯୋଉ ଲୋନ୍ ପେୟାର ରହିଲା, ସିଏ ଯଦି ତାକୁ ନ ଦବ I metals କୁ, ତାହେଲେ କେମିତି କୋଅର୍ଡିନେଟ ବଣ୍ଡ ହବ? ଏଠି ହେଇପାରିବନି। ସୋ ଏଠି ସିଏ ଦବାକୁ ବାଧ୍ୟ, ବାଧ୍ୟ ମାନେ ସୋ ଦଉଛି ବୋଲି କମ୍ପ୍ଲେକ୍ସ ଫର୍ମେସନ ହଉଛି। ଏତିକି ବୁଝିପାରିଲେ ସମସ୍ତେ? ମୁଁ ଆଶା କରୁଛି ବୁଝିପାରିଥିବ। ଯଦି ବି କାହାର ଡାଉଟ ରହିଲା ତାହେଲେ କମେଣ୍ଟ ସେକ୍ସନ ୟୁଜ କରିବା। ସୋ ଏବେ ମୁଁ ପଏଣ୍ଟସ ଲେଖୁଛି, ଏବେ ମୁଁ କିଛିଟା ପଏଣ୍ଟସ ଲେଖିବି ଯୋଉ ପଏଣ୍ଟସଟା ତମକୁ କାମରେ ଆସିବ ବା ଇମ୍ପୋର୍ଟାନ୍ସ ହବ। ସୋ ଫାର୍ଷ୍ଟ ଆମେ ଲେଖିବା complex compounds are ମୁଁ ଲେଖି ଦଉଛି ନହେଲେ। Complex compound are those compounds, complex compound are those compounds in which କଣ ହେଇଥିବ ନା ଯୋଉ ମେଟାଲ ଆୟନଟା, ହଁ, ଆମର ଯୋଉ ଏଠି ଯୋଉ ମେଟାଲ ଆୟନ୍ସଟା ଥିବ, ଲେଖି ଦଉଛି, in which the metal ion bind ହେଇଥିବ। The metal ion bind କାହା ସହିତ, ମେଟାଲ ଆୟନ୍ସଟା କାହା ସହିତ ବାଇଣ୍ଡ ହେଇଥିବ ନା a number of, bind a number of କଣ ହେଇଥିବ, number of anions ହେଇପାରିବ or ଆଉ କାହା ସହିତ ବାଇଣ୍ଡ ହେଇପାରିବ, ଆନାୟନ୍ସ ହେଇପାରିବ, ନ୍ୟୁଟ୍ରାଲ ମଲିକ୍ୟୁଲ୍ସ ବି ହେଇପାରିବେ। ନ୍ୟୁଟ୍ରାଲ ମଲିକ୍ୟୁଲ୍ସଙ୍କ ସହିତ ବାଇଣ୍ଡ ହେଇପାରିବ। ତାପରେ କମା ଦେଖିଲେ କଣ ଗିଭ, ଏ କଣ କରିବ, ବାଇଣ୍ଡ ହେଇସାରିଲା ପରେ ଗୋଟେ ଗିଭ ଯୋଉ ଆମର ଯୋଉ ଗିଭିଂ କ୍ୟାରେକ୍ଟରିଷ୍ଟିକଟା, ଗିଭିଂ କ୍ୟାରେକ୍ଟରିଷ୍ଟିକ ପ୍ରପର୍ଟିଜ ଲେଖ, ଗିଭିଂ କ୍ୟାରେକ୍ଟରିଷ୍ଟିକ ପ୍ରପର୍ଟିଜ, ଯୋଉ ଆଙ୍କର ଯୋଉ ପ୍ରପର୍ଟିଜଟା ହବ ସେଟା to the properties, giving characteristic properties to the complex. ତାହେଲେ ଏ ପଏଣ୍ଟସଟା କଣ ଲେଖିଲି? Compounds are those compounds in which the metal ions bind a number of anions or neutral molecules ବି ହେଇପାରିବ, ଯାହା ସହିତ anions ହଉ ନ୍ୟୁଟ୍ରାଲ ହଉ। ତାପରେ କଣ ହେଇଗଲା? Giving characteristics properties to the complex. ତାହେଲେ ସେ କଣ କରିବ ନା କ୍ୟାରେକ୍ଟରିଷ୍ଟିକ ତାର କଣ ହବ, properties of the complex. ତାହେଲେ ଏ ପଏଣ୍ଟସଟା ବୁଝିହେଲା। ତାହେଲେ ଆଉ ଗୋଟେ ପ୍ରପର୍ଟିଜ ମୁଁ ଲେଖୁଛି, ଏଇଠି ତଳକୁ ବି ଲେଖୁଛି। ଏ ଆଉ ଗୋଟେ ପଏଣ୍ଟସରେ ଆମର ଯୋଉ ଟ୍ରାନଜିସନ ଏଲିମେଣ୍ଟସ ମାନେ ହେବେ, ଟ୍ରାନଜିସନ ମେଟାଲ ଆୟନ୍ସ ଲେଖ, ଟ୍ରାନଜିସନ ମେଟାଲ ଆୟନ୍ସ, ଆମର ଯୋଉ ଟ୍ରାନଜିସନ ମେଟାଲ ଆୟନ୍ସ ହେବେ ତାଙ୍କର କଣ ହବ ନା have greater, ଦେଖ ଯୋଉ ଆମ ଟ୍ରାନଜିସନ ମେଟାଲ୍ସ ମାନେ ହେବେ ତାଙ୍କର କଣ ହବ ନା have greater tendency to form complex, are greater tendency to form complex. ଆମର ପିରିୟଡିକ ଟେବୁଲରେ ଯୋଉ ଏସ୍ ବ୍ଲକ ରହିଲା, ପି ବ୍ଲକ ରହିଲା, ତାଙ୍କ ଭିତରୁ ଟ୍ରାନଜିସନ ମେଟାଲ୍ସ ମାନଙ୍କର କଣ ହବ ନା greater tendency to form complex, ହଁ, in the ହଁ, to form complex. Transition metal ions have greater tendency to form complex in the, ତମେ ଯଦି compare କରିବ, to form complex compare to S and P block, compared to S and P block elements. So ଏଇମାନେ କଣ হবে ନା this is why transition elements form complex. So transition elements ମାନେ ଏଇଥିପାଇଁ ଆମର ଆଉ କିଛିଟା ରିଜନ ଦେଖିବା। ମେନ୍ ରିଜନଟା ହଉଛି ଏଇଟା ମୁଁ ଇରେଜ କଲି। ମେନ୍ ରିଜନ କିଛିଟା ଅଛି ଯୋଉଥିପାଇଁ କେବଳ ଫାର୍ଷ୍ଟ ତ ଆମେ ଜାଣିଲେ କମ୍ପ୍ଲେକ୍ସ କମ୍ପାଉଣ୍ଡ କଣ, ତାପରେ ଟ୍ରାନଜିସନ ଏଲିମେଣ୍ଟସ ମାନଙ୍କର ବା ଡି ବ୍ଲକ୍ସ ର greater tendency to form complex. So ଆଉ କିଛିଟା ପଏଣ୍ଟସ ମାନେ ଟ୍ରାନଜିସନ ଏଲିମେଣ୍ଟସ ତ ଗ୍ରେଟର ଟେଣ୍ଡେନ୍ସି ରହିଲା, କଣ କଣ ରିଜନ ରହିଲା ସେମାନେ କାହିଁକି ଲେଖିଦିଅ ନହେଲେ। This is because, this is ହଁ କାହିଁକି ଏଇ ଯୋଉ ରିଜନଟା ଲେଖିବା, this is because The transition elements, this is because the transition elements ତାଙ୍କ ପାଖରେ କଣ ଅଛି ନା transition elements have କରିଦିଅ, have point ଦେଇଦିଅ 1 point ରେ। ତାଙ୍କ ପାଖରେ କଣ ଅଛି ନା have small size। ତାଙ୍କ ପାଖରେ କଣ ଥାଏ ନା ସ୍ମଲ୍ ସାଇଜ। ଯେହେତୁ ସେମାନେ ସ୍ମଲ୍, ସୋ ସେମାନେ କମ୍ପ୍ଲେକ୍ସ ଫର୍ମେସନ କରିବା ମାନେ ତାଙ୍କର greater tendency to form complex compound. Next ଆଉ କଣ ହଉଛି? ତାଙ୍କର high charge, charge also high, high charge. Next ହେଲା କଣ ନା ଇନକମ୍ପ୍ଲିଟ ଡି ଅର୍ବିଟାଲ। ଯୋଉ ଆମର ଡି ରେ ଯୋଉ ମୁଁ ତମକୁ ବୁଝଉଥିଲି, ସେଠି କଣ ହବ ନା ଇନକମ୍ପ୍ଲିଟ ଡି ଅର୍ବିଟାଲ ହେଇଥିବ। ସୋ ହଁ, ଭ୍ୟାକେଣ୍ଟ ଲେଖିଦବ, vacant inner d orbital. ଆମର କଣ ହବା ଦରକାର? ସ୍ମଲ୍ ସାଇଜ ହବା ଦରକାର, ହାଇ ଚାର୍ଜ ହବା ଦରକାର, ଭ୍ୟାକେଣ୍ଟ ଇନର ଡି ଅର୍ବିଟାଲ ହବା ଦରକାର। କାହିଁକି ନା ଆମର ଯୋଉ ଭ୍ୟାକେଣ୍ଟ ଡି ଅର୍ବିଟାଲ କାହିଁକି ଖାଲି ହବା ଦରକାର ନା ଯୋଉ ଲୋନ୍ ପେୟାର ଆସିବ, ଲୋନ୍ ପେୟାର ଯୋଉ ତାର ଯୋଉ ଇଲେକ୍ଟ୍ରନ କୁ ଡୋନେଟ କରିବ, ଯଦି ମେଟାଲ୍ସ ପାଖରେ ଖାଲି ଡବା ନଥିବ ତାହେଲେ ସେ ତା ଲୋନ୍ ପେୟାରକୁ କୋଉଠି ରଖିବ? ରଖିବାକୁ ଜାଗା ନାହିଁ। ସେ ସେଥିପାଇଁ କଣ କରିବ ନା ଲିଗାଣ୍ଡ ଯୋଉ ରହୁଥିବ ଲୋନ୍ ପେୟାର, ତାକୁ ରଖିବା ପାଇଁ ଆମର ଡି ରେ incomplete vacant inner d orbital ହବା ଦରକାର। ଆଉ କଣ ହେଇଥିବ ନା ଆଉ ହଁ, ତାଙ୍କର ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ବି ହାଇ ହବ। ଲେଖିଦିଅ IV next high effective nuclear charge in କୋଉଠି ନା in the cation, in cation. ତାହେଲେ these are the reason, main reason, these are the main reason why transition elements so transition element form complex. First reason ମନେ ରଖ, ଯାହା ବି କ୍ୱେଶ୍ଚନ ପଡିବ ତମେ ମାନେ ଫର୍ମେସନ ଯଦି ପଡିଲା, ଆଗ ତମକୁ ଏଇ ଚାରିଟା ପଏଣ୍ଟସ ଲେଖିଲେ ହିଁ ଏକ୍ସାମିନର ମାର୍କସ ଦବ। ଏଇଟା 2 ମାର୍କସ କ୍ୱେଶ୍ଚନ ପ୍ରାୟତଃ ପଡେ। Small size, high charge, vacant inner, ତିନିଟା ପଏଣ୍ଟ ଲେଖିଦିଅ, ନହେଲେ ହାଇ ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ କରିଦିଅ, ଗୋଟେ ପଏଣ୍ଟ ହେଇଯିବ, ହାଇ ଚାର୍ଜ ଛାଡ଼ିଦିଅ। Small size, vacant d orbital, high nuclear charge, ଏଇ ତିନିଟା ପଏଣ୍ଟସ ଲେଖ, ଏକ୍ସାମିନର 2 ମାର୍କସ ଦେଇ ଦେଇକି ରହିବ। ସୋ ଆଜି ଆମେ ଡିସ୍କସନ କରିସାରିଲେ ଏଇଟା ପୁରା ଯାହା ବି ଥିଲା ଫର୍ମେସନ ଅଫ କମ୍ପ୍ଲେକ୍ସ କମ୍ପାଉଣ୍ଡର ପୁରା ଡିସ୍କସନ କଲେ, ଯାହା ବି ହେଲା କ୍ୱେଶ୍ଚିନ୍ସ ବି ମନେ ରଖ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, why transition element form complexes, direct question ଆସିବ, 2 ମାର୍କସ କ୍ୱେଶ୍ଚିନ୍। ସୋ ପୁଣି ଏବେ ଭିଡ଼ିଓକୁ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ତମକୁ ଯଦି ଭିଡ଼ିଓ ଭଲ ଲାଗୁଥାଏ ଗୋଟେ ଲାଇକ୍, ଗୋଟେ ଛୋଟ କମେଣ୍ଟସ୍ ଦିଅ। Thank you for watching my video.